ବହୁ ଚର୍ଚ୍ଚିତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ଏକ ନାଟକୀୟ ମୋଡ଼ ଆସିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଆଜି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡିଙ୍କୁ ଅଟକ ରଖିଛି। ସେମାନଙ୍କୁ ଏନ୍ସିବିର ମୁମ୍ବାଇ ଅଫିସକୁ ଆଣି ପଚରା ଉଚରା କରାଯାଉଛି। ଏହା ସହିତ ଏନ୍ବିସି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଓ ସୌଭିକଙ୍କ ଲ୍ୟାପଟପ୍କୁ ଜବତ କରିଛି। ଏହା ପୂର୍ବରୁ ଏନ୍ସିବି ପକ୍ଷରୁ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ସୌଭିକ ଓ ମିରାଣ୍ଡିଙ୍କ ଘରେ ଚଢ଼ାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଏନ୍ସିବିର ଦୁଇଟି ଟିମ୍ ରିୟାଙ୍କ ଜୁହୁତାରା ରୋଡସ୍ଥିତ ଘରେ ଓ ମିରାଣ୍ଡିଙ୍କ ମୁମ୍ବାଇସ୍ଥିତ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମ୍ପର୍କରେ ଏନ୍ସିବିର ଜଣେ ଅଧିକାରୀ କହିଛନ୍ତି ଯେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏହି ଚଢ଼ାଉ କରାଯାଇଛି। ଏହା କେବଳ ମାତ୍ର ଏକ ପ୍ରକ୍ରିୟାକୁ ପାଳନ କରାଯାଉଛି। କିନ୍ତୁ ସେ ଏହି ଚଢ଼ାଉ ସମ୍ପର୍କରେ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଏହି ଚଢ଼ାଉ ବେଳେ କେତେକ ଆପତ୍ତିଜନକ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। Bureau report, Odisha Today.